ଆମ ସମସ୍ତଙ୍କୁ ଯଦି ପଚରାଯିବ ଯେ ଆମକୁ ତୀକ୍ଷ୍ଣ ବୁଦ୍ଧି ଦରକାର ନା ସାଧାରଣ ବୁଦ୍ଧି, ତ ଆମ ସମସ୍ତେ ଉତ୍ତର ଦେବା, ଆମକୁ ତୀକ୍ଷ୍ଣ ଚାକୁ ଭଳି ଧାରୁଆ ବୁଦ୍ଧି ଦରକାର, ଯେଉଁ ବୁଦ୍ଧି ବଳରେ କି ଆମେ ଅନେକ କିଛି ସଫଳତା କାର୍ଯ୍ୟ କରିପାରିବା। ଏହି ବୁଦ୍ଧି ପ୍ରୟୋଗରେ ମଣିଷ ଆମର ବହୁତ କିଛି କରିସାରିଛି। ମହାକାଶକୁ ମଧ୍ୟ ଯାତ୍ରା କରିସାରିଛି, ଆକାଶରେ ଉଡ଼ୁଥିବା ଉଡ଼ାଜାହାଜ ମଧ୍ୟ ତିଆରି କରିଛି ଏବଂ ପାଣିରେ ଭାସୁଥିବା ଡଙ୍ଗା ମଧ୍ୟ ଏବଂ ଜାହାଜ ମଧ୍ୟ ତିଆରି କରିସାରିଛି। ଆମ ବୁଦ୍ଧି ବହୁତ ଜଟିଳ ସହିତ ଗଠିତ ହୋଇଛି, ଯାହାଫଳରେ ଆଜି ଆମେ ଏତେ ଆଜି ଉନ୍ନତି ସାଧିତ ହୋଇପାରିଛି। ପୁଣି ଏ ବୁଦ୍ଧି ଆମର ମେସିନ୍ ଭଳି, ତେଣୁକରି ଏ ବୁଦ୍ଧିକୁ ଆମକୁ ଚଲାଇ ଜାଣିବା ଦରକାର। ନହେଲେ ତେଜ ଧାରୁଆ ବୁଦ୍ଧି ଆମ ନିଜକୁ ହିଁ କ୍ଷତ ବିକ୍ଷତ କରିଦେବ। ସେ ଦଶାନନ ରାବଣ, 10ଟି ମୁଣ୍ଡର ବୁଦ୍ଧି ଥିବା ବ୍ୟକ୍ତି, ଯାହାର ସଠିକ ପ୍ରୟୋଗ ନ କରି ଜାଣି ସେ ଅପମାନିତ ଏବଂ ସମାଜରେ ବର୍ତ୍ତମାନ ଘୃଣ୍ୟ ଏବଂ ତାକୁ ବିଜୟା ଦଶମୀ ଦିନ ସେହିପରି କୁବୁଦ୍ଧିକୁ ଭସ୍ମୀଭୂତ କରାଯାଏ ଅଗ୍ନି ଦେଇ। ସମସ୍ତେ ଚାହାନ୍ତି ନିଜ କୁବୁଦ୍ଧି ଚାଲିଯାଉ, ମନରେ ସୁବୁଦ୍ଧି ଆସୁ। ତ ଏଇଟା ସ୍ୱୟଂ ଆସିବନି, ଏହାକୁ ଆମକୁ ନିଜେ ହିଁ ଚଳେଇବାକୁ ପଡ଼ିବ। ନିଜ ବୁଦ୍ଧିର ସୁବିଚାର ଆଣି ନିଜର ବୁଦ୍ଧିକୁ ସଠିକ ଭାବରେ ଖଟେଇବାକୁ ପଡ଼ିବ। ଆଜି ନିକଟରେ ଘଟଣା ଘଟିଛି, ଦୁଇ ଜଣ ଝିଅ ଯୁବତୀ ବ୍ରିଜ ଉପରୁ ଡେଇଁ ନିଜର ଜୀବନ ଦେଇଦେଲେ। କ'ଣ ଥାଇପାରେ? ତାଙ୍କୁ କିଏ ଟାଣି ଆଣିଲା? ନିଜର ବୁଦ୍ଧି। ନିଜ ବୁଦ୍ଧି ବଳରେ ସେ ପ୍ରୟୋଗ କରିପାରିଲେନି ଆଉ ନିଜକୁ ଦୁଃଖିତ କରିଦେଲେ। ନିଜ ବୁଦ୍ଧି ଦ୍ୱାରା ଆପଣ ଖୁସି ପାଇପାରିବେ, ନହେଲେ ନିଜ ବୁଦ୍ଧିର ଖରାପ ପରିଚୟ ବା ଖରାପ ପରିଚାଳନା କରି ଆପଣ ନିଜକୁ ଦୁଃଖିତ, ଦୋଷୀ ଏବଂ ନିଜକୁ ଘୃଣା ମନ କରି ସବୁବେଳେ ଜୀବନ ଅତିବାହିତ କରିବେ। ଏଣୁ ବୁଦ୍ଧି ବଳରେ ନିଜର ନାମ, ଜୟ, ଯଶ, କୀର୍ତ୍ତି ଆପଣ ଲାଭ କରିପାରିବେ। ଉତ୍ତମ ବିଚାର ଆଣନ୍ତୁ ବୁଦ୍ଧିରେ,